ସେଇଠୁ ଯାଇଛୁ ଗଲେ ବି ମୋ ପୁଅକୁ ଆଉ ମୁଁ ଦେଖିପାରିଲିନି। ତାପରଦିନ ଦିନ 11ଟାରେ ଦେଖିଲା
କଣ ଭାବୁଛନ୍ତି, କିଏ ମାରିଛି?
ବେଳକୁ ମୁଁ ତାର ଇଏ ଦେଖିକି ମୁଁ କହୁଛି ତାକୁ କିଏ ତଣ୍ଟି ଚିପିକି ମାରିକି ଟାଙ୍ଗି ଦେଇଛି। ବେଡ଼ସିଟ୍ରେ ଗୋଟିଏ ଗଣ୍ଠି ପଡ଼ିଛି, ବାଆଙ୍କର କାନ ସାଇଡ଼୍ରେ ଗଣ୍ଠି ଅଛି, ଡାହାଣ ପଟକୁ ବେକ ଭାଙ୍ଗି ଦେଇଛି, ଆଣ୍ଠୁ ଭାଙ୍ଗି ଯାଇଛି, ପାଦ ପୁରା ତଳେ ଲାଗିଛି। ଆମେ ସେଇଟାକୁ ଦେଖିକି କହୁଛୁ ନାଇଁ କିଏ ମର୍ଡ଼ର କରିଛି, ସେ ନିଜେ କରିନି, କିନ୍ତୁ ଆମର ଗୋଟେ ସନ୍ଦେହ ହେଉଛି।
କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କଣ ହେଇଛି ବୋଲି ଭାବୁଛନ୍ତି?
ଆମର ସେଇ କାଜଲ ମହାପାତ୍ର ଉପରେ ସନ୍ଦେହ ହେଉଛି।
କାଜଲ ମହାପାତ୍ର କିଏ?
ସେ ତା ସାଙ୍ଗେ ଲଭ୍ ଥିଲା, ତାର ପୁଅର ଲଭ୍ ଥିଲା।
ଲଭ୍ ଥିଲା।
ସେ ପୁରା ଆମ ଘରର ଗୋଟେ ମେମ୍ବର ହେଇଯାଇଥିଲା। ଆମେ ତାଙ୍କ ଘରକୁ ଯାଇଛୁ ଆସିଛୁ, ସିଏ ବି ଆମ ଘରକୁ ଆସିଛନ୍ତି। ସବୁ ଆମେ ଗ୍ରୁପ୍ ଫଟୋ ବି ଉଠେଇଛୁ, ଏକାଠି ବସିକି ଖାଇଛନ୍ତି।
ସେ କାହିଁ ମାରିଲା? ତାର ଲାଭ କଣ ମାରିଲେ?
ଟଙ୍କା ମାଗିଥିଲା ଫ୍ଲାଟ୍ କିଣିବା ପାଇଁ, 15-20 ଲକ୍ଷ ଟଙ୍କା ମାଗିଥିଲା। ତାପରେ ପୁଅ କହିଲା ଯେ ମୁଁ କେଉଁଠୁ ଏତେ ପଇସା ଆଣିବି ଫ୍ଲାଟ୍ କିଣିବା ପାଇଁ, ଆମର ସିଆଡ଼େ ଘର ତିଆରି ହେଉଛି, ଇଆଡ଼େ ବାପା ରିଟାୟାର୍ଡ଼ କଲେଣି, ଆଉ ମୋର ତ ଏତେ ଇଏ ନାହିଁ, ମୁଁ ଗାଡ଼ି କିଣିଛି, ମୋର ଗାଡ଼ି ଇଏ ଦେଉଛି, ଘର ଭଡ଼ା ଦେଉଛି, ଏମିତି ମୋର ସବୁ ଖର୍ଚ୍ଚ ଅଛି, ମୁଁ ଆଉ ଘର କିଣିବାକୁ ପଇସା ଦେଇପାରିବିନି, ତୁ ଯଦି ପାରୁଛୁ ବାପାଙ୍କୁ କହ।